ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆପଣମାନେ ପୂର୍ବ ଅଧ୍ୟାୟରୁ ଶୁଣିଥିଲେ, ଶବର ଯାଇ ପ୍ରଭୁଙ୍କୁ ସେବା କରୁଅଛି। ମହାପ୍ରଭୁ ଆତ୍ମଯୋଗ ସମାଧିରେ ବିଜେ କରିଅଛନ୍ତି କପିଳାସଗିରି ଶିଖରରେ। ତାପରେ ଆଜି ଆମେ ଶୁଣିବା କିଭଳି ଭାବରେ ଗୋବିନ୍ଦ ବାବା ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆସନ୍ତୁ ଏବେ ଇଏ ଅଧ୍ୟାୟରେ ଶୁଣିବା। ଅଲେଖ ମହାପ୍ରଭୁଙ୍କର ଏହି ରୂପ ଆତ୍ମଯୋଗ ସମାଧିର କେତେ ବର୍ଷ ବିତିବା ପରେ ଅବଧୂତ ଗୋବିନ୍ଦ ବାବା ଅଦ୍ଭୁତ ଭାବେ ବ୍ରହ୍ମଚାରୀ ବେଶ ଧାରଣ କରି ଆସି ପ୍ରଭୁଙ୍କ ନିକଟରେ ଉଭା ହେଲେ। ସେ ସମୟରେ ବାବା କଟିରେ ଗୈରିକ ବସ୍ତ୍ର ଧାରଣ କରିଥିଲେ, ସ୍କନ୍ଧରେ ପଇତା ଥିଲା ଏବଂ କର୍ଣ୍ଣରେ କୁଣ୍ଡଳ, ପାଦରେ ପାଦୁକା ଧାରଣ କରି ଆସି ପ୍ରଭୁଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ହୋଇ ପଡ଼ି ରହିଲେ। ସେ ସମୟରେ ତାଙ୍କର ନାମ ଥିଲା ଜଗନ୍ନାଥ। ପ୍ରଭୁ ତାହାଙ୍କୁ ଉଠ ଉଠ ବୋଲି ଆଦେଶ ଦେଲେ। ତାପରେ ବାବା ମହୋଦୟ ଉଠିଯାଇ ପ୍ରଭୁଙ୍କୁ ଜଣାଇଲେ, ହେ ଜଗତପତି ପରମେଶ୍ୱର, ବିଭୁ ଅନ୍ତର୍ଯାମୀ ନାଥ, ହେ ଅଖିଳ ନିସ୍ତାରଣ ନାଥ, କରୁଣାମୟ ଭକ୍ତ ଜନବନ୍ଧୁ, ଆପଣ ସ୍ୱୟଂ ଜଗଜ୍ଜନକ ପରିତ୍ରାଣ ନିମିତ୍ତ ଅଭୟମଣ୍ଡଳରୁ ସ୍ୱମହିମାରେ ଅବତୀର୍ଣ୍ଣ ହୋଇ ମର୍ତ୍ତ୍ୟଧାମକୁ ବିରାଜମାନ ହୋଇଅଛନ୍ତି। ମହାପ୍ରଭୁ ତ ସ୍ୱୟଂ ଜଗତର ପରିତ୍ରାଣକର୍ତ୍ତା। ମହାପ୍ରଭୁଙ୍କ ପଦସ୍ପର୍ଶରେ ମହିମଣ୍ଡଳ ପବିତ୍ର ହେଲା। ଏହି ପୃଥିବୀର ପାପତାପ ଭାରା ନିବାରଣ କରିବା ପାଇଁ, ଧର୍ମଧାମ ସଂସ୍ଥାପନ କରିବା ପାଇଁ ମହାପ୍ରଭୁ ଆସି ବିଜେ କରିଅଛନ୍ତି। ହେ ଜଗଜ୍ଜନ ବନ୍ଧୁ, କୃପା କରି ଦୀନଦାସକୁ ସନ୍ନ୍ୟାସ ଯୋଗରେ ଉପଦେଶ ପ୍ରଦାନ ପୂର୍ବକ ସନ୍ନ୍ୟାସୀ କରାନ୍ତୁ ଓ କିପରି ଭାବରେ ଘୋର କଳିଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନ କରିବେ, ଜଗତର ପ୍ରାଣୀମାନଙ୍କୁ ଉଦ୍ଧାର କରିବେ, ତାହା ଅନୁଗ୍ରହ କରି ଆଜ୍ଞା ପ୍ରଦାନ କରନ୍ତୁ। ଏହିପରି ଗୋବିନ୍ଦ ବାବା ବାରମ୍ବାର କୃତାଞ୍ଜଳି ପୁଟରେ ଅନେକ ସ୍ତୁତି ପ୍ରାର୍ଥନା କରିବାକୁ ଲାଗିଲେ। ଜଗତଗୁରୁ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କର ସବିନୟ ପ୍ରାର୍ଥନା ଗ୍ରହଣ କରି ଆଜ୍ଞା କଲେ, ଏହି ଘୋର କଳିଯୁଗରେ ନାନା ପ୍ରକାର ଯେତେ ଧର୍ମ ପ୍ରଚଳିତ ଅଛି, ସେ ସକଳ ଧର୍ମର ଅବନତି ଦେଖି ଯାହାକି ସତ୍ୟ ସାରସ୍ୱତ ଜୀବର ସଦଗତି ମାର୍ଗ ଅଛି, ସେହି ନିଷ୍କାମ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିବ। ଉକ୍ତ ଧର୍ମରେ ଅବଧୂତ ଆଶ୍ରମ ସନ୍ନ୍ୟାସ ପନ୍ଥା ଓ ଗୃହସ୍ଥ ଆଶ୍ରମ ଏହି ପନ୍ଥା ଦୁଇ ସ୍ଥାପିତ ହେବ। ଜଗତରେ ଯେତେ ପ୍ରକାରର ସାକାର ଦେବଦେବୀମାନଙ୍କର ଆରାଧନା ଲୋକ ସମାଜରେ ପ୍ରଚଳିତ ହୋଇ ଆସୁଅଛି, ଲୋକେ ଯେତେ ପ୍ରକାରର ଓଙ୍କାର ଆଦି ଯନ୍ତ୍ରମନ୍ତ୍ରର ସାଧନ ଓ ଭଜନ କରୁଅଛନ୍ତି ଏବଂ ଶୈବ, ଶାକ୍ତ, ବୈଷ୍ଣବ ପ୍ରଭୃତି ଯେତେ ପ୍ରକାରର ସାଧାରଣ ଧର୍ମ ପ୍ରଚଳିତ ହୋଇ ଆସୁଅଛି, ତାହା ସବୁ ତ୍ୟାଗ କରିବାକୁ ହେବ। ଆଉ ମଧ୍ୟ ଅବତାରମାନଙ୍କର ଯାହାକି ଆଶ୍ରୟ ଅଛି ଅଥବା ଗୁଣଯୁକ୍ତ ବିରାଟ, ସୁରାଟ ଓ ମହାରାଟମାନଙ୍କର ଯେଉଁ ସବୁ ମାର୍ଗ ରହିଅଛି ଏବଂ ଭୂତ ପ୍ରେତାଦି ପୂଜା, ହୋମ ଯଜ୍ଞାଦି କାମ୍ୟ କର୍ମ, ଶ୍ରାଦ୍ଧ, ପିଣ୍ଡଦାନ, ତୀର୍ଥାଟନ, ବ୍ରତ, ଉପବାସର ନିୟମ ଯାହା ସବୁ ରହିଅଛି, ତାହା ସମସ୍ତ ପରିତ୍ୟାଗ କରି ଏକ ଅଦ୍ୱିତୀୟ ବିଶୁଦ୍ଧ ନିର୍ଗୁଣ ଅଲେଖ ପରମବ୍ରହ୍ମଙ୍କଠାରେ କାୟମନ ବାକ୍ୟରେ ଶରଣ ପ୍ରାପ୍ତ ହେବେ। ଏତଦ୍ ବ୍ୟତୀତ ଅନ୍ୟର ଆଶ୍ରୟ ଗ୍ରହଣ କରିବାକୁ ହେବ ନାହିଁ। ଯେଉଁ ବ୍ୟକ୍ତି ମହିମା ଧର୍ମରେ ଦୀକ୍ଷିତ ହେବେ, ସେ ଶରୀର ଶୋଧନାର୍ଥେ ପ୍ରତିଦିନ ରାତ୍ରିର ଶେଷଯାମ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଶଯ୍ୟା ତ୍ୟାଗ କରି ଅଙ୍ଗରେ ମାଇବାଛୁରୀର ଗୋମୟ ଲଗାଇ ବିଶୁଦ୍ଧ ମୃତ୍ତିକା ଦ୍ୱାରା ଦନ୍ତମାର୍ଜନ କରି ଶୁଦ୍ଧ ଜଳରେ ସ୍ନାନ କରିବେ। ପୁନଶ୍ଚ ଶୁଦ୍ଧ ପାତ୍ରରେ ମାଇବାଛୁରୀର ଗୋମୟ, ଗୋମୂତ୍ର ଓ ଜଳ ଏକତ୍ର କରି ଗୋଳିଦେବ ଏବଂ ପୂର୍ବାଭିମୁଖରେ ଉତ୍ତୋଳନ ପୂର୍ବକ ଭୂମିରେ ରଖି ପ୍ରଭୁଙ୍କୁ ଶରଣ କରି ମସ୍ତକ ଲଗାଇବା ସ୍ଥାନରୁ ପ୍ରଭୁ ପାଦରେଣୁ ସପ୍ତବାର ତହିଁରେ ପକାଇ ଏକବିଂଶ ବାର ପବିତ୍ରକୁ କରପତ୍ରରେ ପାଇ ଶୌଚ ହେବ ଓ ମସ୍ତକ ଆଦି ଅଙ୍ଗରେ ସେଚନ କରିବ। ନୂତନ ଗୈରିକ ବସ୍ତ୍ର ପ୍ରଭୁଙ୍କୁ ଅର୍ପଣ ପୂର୍ବକ ପରିଧାନ କରି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଅନନ୍ତ ଆକାଶ ତଳେ ଗୃହ ଛାୟା ଶୂନ୍ୟ ଶୁଦ୍ଧ ନିଶ୍ଚଳ ସ୍ଥାନରେ ପୂର୍ବାଭିମୁଖ ହୋଇ ବିଶୁଦ୍ଧ ଏକ ଅଦ୍ୱିତୀୟ ନିର୍ଗୁଣ ଅଲେଖ ପରମବ୍ରହ୍ମଙ୍କୁ ସାଷ୍ଟାଙ୍ଗ ସପ୍ତବାର ଶରଣ ପ୍ରାପ୍ତ ହେବ। ଏବଂ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ସେ ସମୟରେ ଜଗତର ମଙ୍ଗଳ ନିମିତ୍ତ ମଧ୍ୟ ପ୍ରାର୍ଥନା କରାଯାଉଥିବ। ଦିବସରେ ଯାହା କିଛି ଆହାର କରିବ, ତାହା ସମସ୍ତ ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରି ଭୋଜନ କରିବ। ସମସ୍ତ ଖାଦ୍ୟ ଦ୍ରବ୍ୟର ଏକ ଅଂଶ ଏକତ୍ର କରି ହସ୍ତରେ ଧାରଣ ପୂର୍ବକ ବାମ କରପତ୍ର ଦକ୍ଷ ହସ୍ତର କହୁଣୀଠାରେ ଲଗାଇ ଶୀର୍ଷ ଉର୍ଦ୍ଧ୍ୱ ସ୍ଥାନକୁ ଉତ୍ତୋଳନ ପୂର୍ବକ ଅଲେଖ ପରମବ୍ରହ୍ମଙ୍କୁ ସ୍ମରଣ କରି ଭୋଜନ କରିବ।
ଅନ୍ୟର ଉଚ୍ଛିଷ୍ଟ କଦାଚ ଭକ୍ଷଣ କରିବ ନାହିଁ। ଏକ ପ୍ରଭୁଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବଦେବୀଙ୍କ ନିର୍ମାଲ୍ୟ ବା ଅର୍ପିତ ଫଳ, ପୁଷ୍ପ, ଜଳ ପ୍ରଭୃତି କୌଣସି ପ୍ରକାର ଗ୍ରହଣ କରିବ ନାହିଁ। ତୁଳସୀ ବୃକ୍ଷର ଆରାଧନା ବା ତହିଁର ପତ୍ର ଗ୍ରହଣ ବା ସ୍ପର୍ଶ କରିବ ନାହିଁ। ଶ୍ରାଦ୍ଧ, ଯଜ୍ଞ, ହୋମ ଓ ସଂକଳ୍ପ ପର୍ବପର୍ବାଣୀମାନଙ୍କର ଦ୍ରବ୍ୟ ବା ସେ ବିଷୟରେ ଉତ୍ସର୍ଗୀକୃତ ଦ୍ରବ୍ୟମାନ ମଧ୍ୟ ଗ୍ରହଣ କରିବ ନାହିଁ। ବହୁମେଳି ଅନ୍ନ, ଘୋଷଣାନ୍ନ, ଶ୍ରାଦ୍ଧାନ୍ନ, ବିବାହ ଆଦିରେ ସଂକଳ୍ପ ଅନ୍ନ ଓ ଭାର ବ୍ୟବହାର ପଦାର୍ଥ ଗ୍ରହଣ କରିବା ନିଷିଦ୍ଧ। ରଜକ, ନାପିତ, ଯାଜକ, ଦ୍ୱିଜ, ଗଣକ, ଗଣିକା, ଦେବଳ, ମାଳାକାର, ଭାଟ, ଭିକ୍ଷାଜୀବୀ, ମଠଧାରୀ ନାମକ ସନ୍ନ୍ୟାସୀ ଓ କର୍ଣ୍ଣ ମନ୍ତ୍ର ଉପଦେଶକାରୀ ଏବଂ ବୈଦ୍ୟ ନୃପ ଏମାନଙ୍କ ଗୃହରେ ଭୋଜନ କରିବ ନାହିଁ ବା ସେମାନଙ୍କ ଦ୍ରବ୍ୟ ଗ୍ରହଣ କରିବ ନାହିଁ। ଏମାନେ ସମସ୍ତେ ଦେବଦେବୀ ଦ୍ରବ୍ୟ ଉପହାରୀ। ଏହାଙ୍କ ଦ୍ରବ୍ୟ କଦାଚ ପ୍ରଭୁଯୋଗ୍ୟ ନୁହେଁ। ଗୋମାଂସାହାରୀ ଅନ୍ତ୍ୟଜ୍ୟମାନଙ୍କ ଦ୍ରବ୍ୟ ଭକ୍ଷଣ ନିଷିଦ୍ଧ ଅଟେ। ବିସୂଚିକା ରୋଗୀ ଓ ବସନ୍ତ ରୋଗୀର ଗୃହରେ ଭୋଜନ କରିବା ମଧ୍ୟ ନିଷିଦ୍ଧ। କୁଷ୍ଠରୋଗୀର ହସ୍ତରେ ତଦ୍ରୂପ ଭୋଜନ ନିଷିଦ୍ଧ। ଗ୍ରାମ୍ୟ ପାଳିତ ପଶୁ ଅର୍ଥାତ୍ ଗୋ, ମେଷ, ଛାଗ ଓ କୁକୁଟ ପ୍ରଭୃତିର ମାଂସ କଦାଚ ଭକ୍ଷଣ କରିବ ନାହିଁ। ମଦ୍ୟ ଓ ମାଦକ ଦ୍ରବ୍ୟ ପ୍ରଭୃତି ସେବନ କରିବ ନାହିଁ। କଦାଚ ସ୍ୱହସ୍ତରେ ଜୀବବଧ କରିବ ନାହିଁ ବା ଜୀବବଧ କରିବାକୁ କାହାକୁ ଅନୁମତି ପ୍ରଦାନ କରିବ ନାହିଁ। ନିଜର ଉଚ୍ଛିଷ୍ଟ ଅନ୍ୟ କାହାକୁ ଦେବ ନାହିଁ ବା ଗୋମୁଖରେ ଦେବ ନାହିଁ। ଅଭକ୍ତଜନଙ୍କ ସଙ୍ଗରେ ଭୋଜନ କରିବ ନାହିଁ କି ସେମାନଙ୍କ ଶଯ୍ୟାରେ ଏକତ୍ର ଶୟନ ଓ ଉପବେଶନ କରିବ ନାହିଁ। କେଶ କୀଟାଦି ଯୁକ୍ତ ଖାଦ୍ୟଦ୍ରବ୍ୟ ଓ ବାସି ପଦାର୍ଥ, ଅତି କଟୁ, ଅତି ଅମ୍ଳ, ଅତି ଲବଣ, ଅତି ରୁକ୍ଷ, ଅତି ପ୍ରଦାହକାର ଦ୍ରବ୍ୟ ଗ୍ରହଣ ନିଷିଦ୍ଧ। ପକ୍ୱାନ୍ନରେ ଲବଣଯୁକ୍ତ କରି ଭୋଜନ କରିବା ନିଷିଦ୍ଧ। ତାମ୍ବୁଳ ଭକ୍ଷଣ ମଧ୍ୟ ନିଷିଦ୍ଧ। ସୂତକାଦି ଅଶୌଚଗ୍ରସ୍ତ ବ୍ୟକ୍ତିର ଦ୍ରବ୍ୟ ଗ୍ରହଣ କରିବ ନାହିଁ। ଆଉ ମଧ୍ୟ ଦିବସରେ ଯାହା କିଛି ଭୋଜନ କରିବ, ତାହା ସୂର୍ଯ୍ୟନାଡ଼ୀରେ ଶ୍ୱାସ ରହିବା ସମୟରେ ପ୍ରଭୁଙ୍କୁ ସ୍ମରଣ କରି ଭୋଜନ କରିବ। ସୂର୍ଯ୍ୟାସ୍ତ ହେଲେ କଦାଚ ଆଉ ଅନ୍ନ, ଜଳ ପ୍ରଭୃତି ଗ୍ରହଣ କରିବ ନାହିଁ। ସୂର୍ଯ୍ୟାସ୍ତ ପରେ ପରେ ପଶ୍ଚିମାଭିମୁଖ ହୋଇ ଅଲେଖ ଅବ୍ୟକ୍ତ ପରମବ୍ରହ୍ମଙ୍କୁ ପୂର୍ବୋକ୍ତ ପ୍ରଭାତ କାଳ ପରି ପଞ୍ଚବାର ସାଷ୍ଟାଙ୍ଗ ଶରଣ ପ୍ରାପ୍ତ ହେବ। ଏହି ଶରଣ ଭଜନ ପ୍ରଣାଳୀକୁ ଦର୍ଶନ ବୋଲାଯାଏ। ସାୟଂ ଶରଣ ଦର୍ଶନ ପରେ ଜଳସୁଧା ଆଉ ପାନ କରିବାକୁ ହେବ ନାହିଁ। ସେହି ସନ୍ଧ୍ୟାର ପ୍ରଥମ ଯାମରେ ସାଧୁ ଭକ୍ତମାନେ ପ୍ରଭୁଙ୍କ ନାମ ଭଜନ ଗାୟନ ଓ ସତଶାସ୍ତ୍ର ଅଧ୍ୟୟନ କରିବେ। ଅନ୍ୟ ଅସତ ଶାସ୍ତ୍ର ଓ ନଟନାଟ୍ୟ, ପାଲା, ପୂଜା, ଯାତ୍ରା ଦେଖିବେ ନାହିଁ ବା ଶ୍ରବଣ କରିବେ ନାହିଁ। ପଶା, ଦ୍ୟୁତ ପ୍ରଭୃତି ଖେଳରେ ରତ ହେବେ ନାହିଁ। ଆଉ ମଧ୍ୟ ରଙ୍ଗ ରହସ୍ୟ ଓ କାମ କଳାଯୁକ୍ତ ଗୀତମାନ କଦାଚ ଗାନ ବା ଶ୍ରବଣ କରିବେ ନାହିଁ। ଗିନି ଖଞ୍ଜରି ବ୍ୟତୀତ ମୃଦଙ୍ଗ, ପଖାଉଜ, ଡୁବି, ତାବଲା ପ୍ରଭୃତି ଉନ୍ମାଦକର ବାଦ୍ୟ ବଜାଇବେ ନାହିଁ ବା ସ୍ପର୍ଶ କରିବେ ନାହିଁ। ରାତ୍ରିର ଦ୍ୱିତୀୟ ଯାମର ଅର୍ଦ୍ଧାଂଶରେ ପ୍ରଭୁଙ୍କୁ ସ୍ମରଣ ପୂର୍ବକ ଶୟନ କରିବେ। ପୁନଶ୍ଚ ରାତ୍ରିର ଚତୁର୍ଥ ଯାମ ପ୍ରବେଶ କଲେ ଜାଗ୍ରତ ହୋଇ ସ୍ନାନ ଶୌଚ ପୂର୍ବକ ପୂର୍ବପରି ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ। ଏହି ମହିମା ଧର୍ମ ପରମ ବ୍ରହ୍ମ ଉପାସନା ମାର୍ଗରେ ବାଲ୍ୟ, ଯୌବନ, ବୃଦ୍ଧ ପ୍ରଭୃତି ଅବସ୍ଥାର ଭେଦ ନାହିଁ। କି ସ୍ତ୍ରୀ କି ପୁରୁଷ, ସର୍ବଜାତିର ସମସ୍ତେ ମହିମା ଧର୍ମରେ ଦୀକ୍ଷିତ ହୋଇ ଜୀବନାନ୍ତ କାଳ ପର୍ଯ୍ୟନ୍ତ ଅବିଚଳିତ ଭାବରେ ଏକ ପରମବ୍ରହ୍ମଙ୍କ ଠାରେ ଭକ୍ତି କରି ରହିଲେ ଭବବନ୍ଧନରୁ ଉଦ୍ଧାର ହୋଇ ସେହି ଅବ୍ୟକ୍ତ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହେବ। ଏହି ସତ୍ୟ ଧର୍ମ ସ୍ଥାପନାର୍ଥେ ମହିମା ପ୍ରଭୁ ଧରାଧାମରେ ବିରାଜମାନ ହୋଇ ସ୍ୱୟଂ ଆତ୍ମଯୋଗ ସମାଧିରେ ରହିଅଛନ୍ତି। ହେ ଗୋବିନ୍ଦ, ତୁମ୍ଭେ ପୂର୍ବ ଭାଗ୍ୟରୁ ଏଠାକୁ ଆସି ପ୍ରଭୁଙ୍କର ଦର୍ଶନ ଲାଭ କଲ। ଏବେ ପୁନର୍ବାର ଶ୍ରବଣ କର। ଯେଉଁମାନେ ଏହି ସତ୍ୟ ଧର୍ମରେ ଦୀକ୍ଷିତ ହୋଇ ବ୍ରହ୍ମ ଉପାସନା କରିବେ, ସେମାନେ କଦାଚ କାୟମନ ବାକ୍ୟରେ ଜୀବ ହିଂସା କରିବେ ନାହିଁ କି ଚୋରି କରିବେ ନାହିଁ କି ପରଦାରା ଗମନ ପ୍ରଭୃତି କରିବେ ନାହିଁ କି ମୁଖରେ ଅସତ ବାକ୍ୟ କଦାଚିତ କହିବେ ନାହିଁ। ଜୀବମାନଙ୍କ ପ୍ରତି ଦୟା କରିବେ। ନିଜ ପ୍ରତି କେହି ଅନିଷ୍ଟ ଆଚରଣ କଲେ ତାହା ସହ୍ୟ କରି ତାହାର ଦୋଷ କ୍ଷମା ଦେବେ। ସର୍ବଦା ଶାନ୍ତି ଭାବରେ ଅବସ୍ଥାନ ପୂର୍ବକ ଖଳ, ମୂର୍ଖ, ପାଷାଣ୍ଡ, କୁତାର୍କିକ ଓ ପାପାତ୍ମା ବ୍ୟକ୍ତିମାନଙ୍କର ସଙ୍ଗ କରିବେ ନାହିଁ ବା କେବେ ଅସତ୍ କର୍ମ କରିବେ ନାହିଁ। ସର୍ବଦା ନିଜ ବ୍ୟବହାରରେ ରହି ସତ୍ୟ ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ସାଧୁଙ୍କର ସଙ୍ଗ ଓ ସେବା କରି ଆତ୍ମଜ୍ଞାନ ଅର୍ଜନ ପୂର୍ବକ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ରିପୁମାନଙ୍କୁ ଦମନ କରିବେ। ସାଧୁ ସିଦ୍ଧଙ୍କ ସେବା ସଙ୍ଗ ବିବେକୀ ବ୍ୟକ୍ତିର ମୋକ୍ଷ ଲାଭର ପ୍ରଧାନ ଉପାୟ ଅଟେ। ଯେଉଁ ଗୃହସ୍ଥ ସାଧୁ ଅତିଥି ସେବା ତ୍ୟାଗ କରେ, ତାହାର ଭକ୍ତି ମୁକ୍ତି କଦାଚ ସିଦ୍ଧ ହୁଏ ନାହିଁ। ତାହାର ସମସ୍ତ କର୍ମ ବୃଥା ହୁଏ। ସତ୍ୟ ଧର୍ମାଶ୍ରୟ ବ୍ୟକ୍ତି ପରମବ୍ରହ୍ମଙ୍କର ଲକ୍ଷଣ ଅବଗତ ହୋଇ ସର୍ବଦା ସେହି ଏକ ଅଦ୍ୱିତୀୟ ଅଲେଖ ପରମବ୍ରହ୍ମଙ୍କ ବ୍ୟତୀତ ମନରେ ଅନ୍ୟ କୌଣସି ଚିନ୍ତା କରିବେ ନାହିଁ। ସର୍ବଦା ହୃଦୟ ସରଳ ରଖିବେ। ଛନ୍ଦ କପଟରେ କାହାରି ଅନିଷ୍ଟାଚରଣ କରିବେ ନାହିଁ। ବାହ୍ୟ ଆଡ଼ମ୍ବର ବା ଦମ୍ଭ ତ୍ୟାଗ କରିବେ। ଦୁଃଖ ସୁଖରେ ସମଭାବ ଧାରଣ କରିବେ। ସର୍ବଦା ସତ୍ୟ ଧର୍ମ ପାଳନରେ ସମାଜର ଉନ୍ନତି ନିମିତ୍ତ ଲକ୍ଷ୍ୟ ରଖି ଜାତି, ବିଦ୍ୟା, ଧନ ଓ ଯୌବନର ଗର୍ବ କରିବେ ନାହିଁ। ସାଂସାରିକ ଭାବରେ ଉଦାର ରହି ଦୀନ ଜନଙ୍କୁ ଦୟାକରି ସତ୍ୟ ଧର୍ମାଶ୍ରୟୀ ବ୍ୟକ୍ତିମାନଙ୍କ ସଙ୍ଗରେ ମିଶି ଆନନ୍ଦିତ ହୋଇ ସମସ୍ତ ପ୍ରାଣୀଙ୍କୁ ଆତ୍ମସ୍ୱରୂପ ଭାବି ଏକ ଅଦ୍ୱିତୀୟ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଭକ୍ତି ସଂଯୁକ୍ତ ହୋଇ ଚିତ୍ତର ଏକାଗ୍ରତା ସମାଧାନ କରିବେ। ଏହି ରୂପ ନିୟମ ପ୍ରଣାଳୀ ନିଷ୍କାମ ମହିମା ଧର୍ମରେ ପ୍ରଚାରିତ ହେବ। ଏହି ସତ୍ୟ ଧର୍ମାଶ୍ରୟୀ ବ୍ରହ୍ମ ଉପାସକ ଗଣ ଦୁଇ ଭାଗରେ ବିଭକ୍ତ ହେବେ, ଗୃହସ୍ଥ ଏବଂ ସନ୍ନ୍ୟାସ। ଏହି ଦୁଇ ପନ୍ଥାରେ ଉପରୋକ୍ତ ଧର୍ମ ନିୟମାବଳୀ ପାଳିତ ହେବ। ଏଇଭଳି ସବୁ ଉପଦେଶମାନ ପ୍ରଭୁ ଗୋବିନ୍ଦ ବାବାଙ୍କୁ ଶୁଣାଇବା ପରେ ଗୋବିନ୍ଦ ବାବା କେତେ ଦିନ ସେହି କପିଳାସରେ ପ୍ରଭୁଙ୍କ ସେବାରେ ନିଯୁକ୍ତ ରହି ଫଳମୂଳ ଭକ୍ଷଣ କରି ଉପଯୁକ୍ତ ମହିମା ଧର୍ମର ସମସ୍ତ ପ୍ରଣାଳୀ ବୁଝିବାରୁ ତାଙ୍କର ସମସ୍ତ ସନ୍ଦେହ ମୋଚନ ହେଲା। ତତ୍ପରେ ସେ ପ୍ରଭୁଙ୍କ ଚରଣରେ ଶରଣାପନ୍ନ ହୋଇ ଅବଧୂତ ଆଶ୍ରମରେ ସନ୍ନ୍ୟାସୀ ହେବାକୁ ପ୍ରାର୍ଥନା କଲେ। ଗୁରୁ ମହିମା ସ୍ୱାମୀ ସୁଦୟା ବହି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗୋବିନ୍ଦ ବାବାଙ୍କୁ ମହିମା ଧର୍ମର ନିୟମାନୁସାରେ ସର୍ବପ୍ରଥମେ ଅବଧୂତ ସିଦ୍ଧପନ୍ଥାର ସନ୍ନ୍ୟାସ ଦୀକ୍ଷା ଦେଲେ ଓ ତାଙ୍କର ପୂର୍ବ ଜଗନ୍ନାଥ ନାମ ବଦଳାଇ ତାହାଙ୍କୁ ଗୋବିନ୍ଦ ଦାସ ବାବା ନାମରେ ଭୂଷିତ କଲେ। ସିଦ୍ଧ ଗୋବିନ୍ଦ ବାବା ଅବଧୂତ ବକଳ ଭେକବାନା ଗ୍ରହଣ ପୂର୍ବକ ସିଦ୍ଧ ଅବଧୂତ ପନ୍ଥାର ପ୍ରଥମ ଦୀକ୍ଷିତ ହେବାରୁ ତାଙ୍କର ଆଦିସିଦ୍ଧ ଉପାଧି ହେଲା। ଗୋବିନ୍ଦ ବାବା ପରମ ସନ୍ନ୍ୟାସୀ ହୋଇ ପରମାନନ୍ଦରେ ଶ୍ରୀଗୁରୁଙ୍କ ଚରଣାମ୍ବୁଜରେ ଶରଣପ୍ରାପ୍ତ ହେଲେ। ପ୍ରବୁଦ୍ଧ ଗୁରୁ ମହିମା ମହାପ୍ରଭୁ ଗୋବିନ୍ଦ ବାବାଙ୍କୁ ଆଜ୍ଞା କଲେ, ହେ ଗୋବିନ୍ଦ, ତୁମ୍ଭେ ମହାପ୍ରଭୁଙ୍କ ଆଦେଶରେ ସର୍ବପ୍ରଥମେ ମହିମା ଧର୍ମରେ ଉପଦେଶ ଗ୍ରହଣ ପୂର୍ବକ ଅବଧୂତ ଆଶ୍ରମରେ ସିଦ୍ଧ ପରସନ୍ନ୍ୟାସୀ ହେଲ। କାରଣ ତୁମ୍ଭେ ପ୍ରଭୁଙ୍କ ଆଜ୍ଞାରେ ପୂର୍ବରୁ ବ୍ରହ୍ମ ଅଂଶ କଳାବହି ଏଠାକୁ ବହୁବାର ଆସିଅଛ। ଏବେ ଶୁଣ, ମହାପ୍ରଭୁଙ୍କର ଖେଳ ନିମିତ୍ତ ଓ ସତ୍ୟଧର୍ମ ପ୍ରଚାରାର୍ଥେ ମହାନିତ୍ୟ ଭକ୍ତଗଣ ଏହି ଜମ୍ବୁଦ୍ୱୀପ ଭାରତବର୍ଷରେ ଜନ୍ମଗ୍ରହଣ କରିଅଛନ୍ତି। ତୁମ୍ଭେ ଏବେ ଦେଶ ପ୍ରଦେଶ ଭ୍ରମଣ କରି ସତ୍ୟ ଧର୍ମର ଏକ ବିଶୁଦ୍ଧ ବ୍ରହ୍ମ ଦୀକ୍ଷା ମାର୍ଗ ଗୁରୁ ଆଜ୍ଞା ଅନୁସାରେ ଜଗତରେ ପ୍ରଚାର କର। ସଂସାରର ପ୍ରାଣୀମାନେ ତାହା ଶ୍ରବଣ କରି ସତ୍ୟ ଧର୍ମରେ ଦୀକ୍ଷିତ ପୂର୍ବକ ଗୃହୀ ଓ ସନ୍ନ୍ୟାସୀ ଭାବରେ ରହି ପ୍ରଭୁଙ୍କୁ ଲାଭ କରିବେ। ହେ ଗୋବିନ୍ଦ, ଆଉ ମଧ୍ୟ ମନେ ରଖିଥିବ, ବ୍ରହ୍ମ ଶରଣ ଦର୍ଶନ ସମୟରେ ସଦା ସର୍ବଦା ଅଶେଷ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ। ଗୋବିନ୍ଦ ଦାସ ବାବା ସ୍ୱାମୀଙ୍କ ବାକ୍ୟ ଶ୍ରବଣ କରି ସ୍ୱାମୀଙ୍କ ଶ୍ରୀଚରଣ ତଳେ ଶରଣ ହୋଇ ସେଠାରୁ ପଶ୍ଚିମାଭିମୁଖେ ଗମନ କଲେ। ଏହାପରେ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା ଢେଙ୍କାନାଳର ରାଜା ଯାଇ ପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।